ମୋ ପୁଅ କ'ଣ ଆରେଷ୍ଟ ହେଇଛି ମୁଁ ଶୁଣିବାକୁ ପାଇଲି 2ଟା ବେଳେ, 3ଟା ବେଳକୁ ଆଇଲି ଥାନାକୁ।
ପୁଅ କ'ଣ ପାଇଁ ଆରେଷ୍ଟ?
କ'ଣ ଆରେଷ୍ଟ କରୁଛନ୍ତି? କ'ଣ ଗୋରୁ ମାଂସ ଯାଉଥିଲା କେଉଁଠି ଗାଡ଼ିରେ, କ'ଣ ଏମିତି ହେଲା। ଇଏ ତା ଦୋକାନ ଖୋଲିବାକୁ ଆସେ। ଗତ କାଲି 5ଟା ବେଳେ ଦୋକାନକୁ ଘରୁ ଖାଇପିଇ ଶୋଇକି ଘରକୁ ଆଇଲା ଦୋକାନକୁ, କାରଣ ରାତିରେ ତାର କ'ଣ ନେଟ୍ କାମ ହେରା ସବୁ କରେ ସେ। ସବୁବେଳେ 12ଟା 1ଟା ରାତିରେ ଘରକୁ।
କେଉଁ ପଞ୍ଚାୟତରୁ ଆସିଛନ୍ତି?
ଆମର ବାଲିଆପଦା ପଞ୍ଚାୟତ, ଆମର ବାଲିଆପଦା ପଞ୍ଚାୟତ।
ଆପଣଙ୍କ କଥା କି ପୋଲିସ ଯୋଉ ଆପଣଙ୍କ ପୁଅକୁ ଆରେଷ୍ଟ କରିଛନ୍ତି, ବିନା ଦୋଷରେ ଆରେଷ୍ଟ?
ବିନା ଦୋଷରେ।
ସେ ଦୋକାନକୁ ଆସିଥିଲେ?
ଦୋକାନ ତ ଆସିଥିଲା, ଦୋକାନକୁ ଆସିଲା, ଦୋକାନ କାମ ସାରି ସେ 12ଟା 1ଟା ରାତିରେ ଘରକୁ ଯାଏ। ତାର କ'ଣ ନେଟ୍ ଫେଟ୍ ଚଲେଇକି ତାର ଯାଏ, କାମ କରିକି ତାର ଯାଏ। କିନ୍ତୁ ମୁଁ ଶୁଣିଲି 2ଟା ବେଳେ। ମୋ ବୋଉଙ୍କୁ ପଚାରିଲି ଯେ ଟୁନା ଘରକୁ ଆସିନି? ନା ନା, କାଲିଠାରୁ ଆସିନାହାନ୍ତି। ସିଏ ରାତିରେ ଫୋନ୍ କଲାବେଳକୁ ଫୋନ୍ ଆଉ ଉଠଉନି, ଧରୁନି।
ଆପଣଙ୍କୁ ଲାଗୁଛି ପୋଲିସ ଆପଣଙ୍କ ପୁଅକୁ ମାରପିଟ କରିଛନ୍ତି ବୋଲି?
ମୋର ସନ୍ଦେହ ହେଉଛି ପ୍ରାୟ, କାହିଁକିନା ମୁଁ 2ଟା 3ଟା ବେଳେ ଖବର ପାଇଲି। ମୋ ଘର ପାଖ କଥା, 4 କିଲୋମିଟର ବାଟ, ବାଲିଆପଦାରୁ ବରପଡ଼ା 4 କିଲୋମିଟର ବାଟ। ସେ ସବୁବେଳେ 12ଟା 1ଟା ରାତିରେ ଯାଏ, ତାର ନେଟ୍ ଫେଟ୍ ଚଲାଏ। କ'ଣ ଏ ଯେଉଁ ମୋବାଇଲ ଦୋକାନ ଟିକେ କରିଛି, ନେଟ୍ ଫେଟ୍ ଚଲାଏ। କ'ଣ ନା ଆମର ସେ ଅମୁକଟା ଥିଲା କାଗଜ ବାକି, ନେଟ୍ ନଥିଲା, ଆସିଲା, ମୁଁ ଚଲେଇ ଚଲେଇକି ଆଇଲି ଆସେ।
ଆପଣ କ'ଣ ଚାହୁଁଛନ୍ତି, ନିଶ୍ଚୟ ପୋଲିସ ଔଷଧ ବଦଳରେ ହାତିଆ କାମୁଡ଼ିଲା ଭଳିଆ ସାଧାରଣ ଜନତାକୁ ଆରେଷ୍ଟ କରୁଛି?
ସାଧାରଣ ଜନତା ଆଉ ସାଧାରଣତଃ ଆମର କ'ଣ କେଉଁ ବଦରେ ଅଛି ନା? ସେ କହୁଥିଲା ତା ଦୋକାନକୁ ଆଇଥିଲା। ଦୋକାନ ସବୁବେଳେ 12ଟା 1ଟା ବେଳେ ଯାଏ ଘରକୁ। ଆରେଷ୍ଟ କରିବାର କାରଣ କ'ଣ? ପୋଲିସ କ'ଣ ଜାଣିନାହାନ୍ତି, ଚିହ୍ନିନାହାନ୍ତି?
ଏଥିରେ ଆପଣ କ'ଣ କହିବେ? ନିଶ୍ଚୟ କହିଲେ ଆଇଏସ୍କୁ ବିନା ଦୋଷରେ ଆପଣଙ୍କ ପୁଅକୁ ଆରେଷ୍ଟ?
ହଁ, ବିନା ଦୋଷରେ ଆରେଷ୍ଟ କରୁଛନ୍ତି, ବିନା ଦୋଷରେ।